ଢିଙ୍କିଆ ଗ୍ରାମର ଜଣେ ହରିଜନ ମହିଳାଙ୍କ ପ୍ରତି କରାଯାଇଥିବା ଅତ୍ୟାଚାରରେ ସମ୍ପୃକ୍ତ ଅଭୟଚାନ୍ଦପୁର ଥାନାର ଏସ୍ଆଇଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦାବିରେ ଏସ୍ପି ଜଗତସିଂହପୁରଙ୍କ ସହିତ ଡିଜି ଓ ମୁଖ୍ୟମନ୍ତ୍ରୀଙ୍କ ନିମନ୍ତେ ଏକ ଦାବିପତ୍ର ପ୍ରଦାନ କରାଯିବା ସହିତ ଶହ ଶହ ମହିଳା ଏକଜୁଟ ହୋଇ ଗ୍ରାମରେ ଏକ ଶୋଭାଯାତ୍ରା କରିବା ସହିତ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁଯାୟୀ, ଗତ ମାସ ଜୁଲାଇ 21 ତାରିଖରେ ରାତିରେ ଅଭୟଚାନ୍ଦପୁର ଥାନାର ଏସ୍ଆଇ ଆଶୁତୋଷ ହୋତା ତାଙ୍କ ସାଥିରେ କୌଣସି ମହିଳା ପୋଲିସ ନ ନେଇ ରାତିରେ ଢିଙ୍କିଆ ଗ୍ରାମର ଉର୍ମିଳା ଦାସଙ୍କ କବାଟ ଭାଙ୍ଗି ଘରେ ପଶିବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଏ ସଂକ୍ରାନ୍ତରେ ଢିଙ୍କିଆ ଗ୍ରାମର ମହିଳାମାନେ ଅଭୟଚାନ୍ଦପୁର ଆଇଆଇସିଙ୍କୁ ଜଣାଇବା ସହିତ ଏସ୍ପିଙ୍କୁ ଅବଗତ କରିଥିଲେ। ପୁନର୍ବାର ଗତ 7 ତାରିଖ ରାତିରେ ମହିଳାମାନେ ଏକତ୍ରିତ ହୋଇ ଏସ୍ଆଇଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିବା ସହିତ ଏକ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରିବା ପରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। ଆଗାମୀ ଦିନରେ ଯଦି ସମ୍ପୃକ୍ତ ଏସ୍ଆଇଙ୍କ ଉପରେ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ମହିଳାମାନେ ଆଇନ ହାତକୁ ନେବାକୁ ପଛାଇବେ ନାହିଁ ବୋଲି କହିଛନ୍ତି। ଢିଙ୍କିଆରୁ ସନ୍ତୋଷ ଧରାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।